ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲଙ୍କ ମୁନିଗୁଡ଼ା ବ୍ଲକ ତହସିଲ ଗସ୍ତ। ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲ ମୁନିଗୁଡ଼ା ତହସିଲ ବ୍ଲକ ଗସ୍ତ କରି ରଘୁବାରି ଭଳି ଅପହଞ୍ଚ ଇଲାକା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ରଘୁବାରି, ପଲକପଡ଼ା, ଡେମିପଦର, ଡୁମୁରିଗୁଡ଼ା, ବଡ଼ସିରିବୁଡ଼ୁ, ଦେଙ୍ଗୀଶ୍ୱର, ବୁର୍ତ୍ତିଗୁଡ଼ା ଆଦି ରାସ୍ତା ନଥିବା ଅଞ୍ଚଳ ଗସ୍ତ କରିଥିଲେ। ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ପରିସର ପରିଦର୍ଶନ କରି ଶିଶୁମାନଙ୍କୁ ଅଣ୍ଡା, ଛତୁଆ ଆଦି ଠିକ୍ ସମୟରେ ଦିଆଯାଉଛି ନା ନାହିଁ ପଚାରି ବୁଝିଥିଲେ। ବିଭିନ୍ନ ଗ୍ରାମରେ ଲୋକଙ୍କୁ ଘର ଡିହ ପଟ୍ଟା ମିଳିନଥିବାରୁ ସେମାନଙ୍କୁ ଶୀଘ୍ର ପଟ୍ଟା ଯୋଗାଇ ଦେବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବ୍ଲକ ତରଫରୁ ନିଆଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଶୀଘ୍ର ଶେଷ କରିବା ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ସମସ୍ତ ପ୍ରକାର ସରକାରୀ ସେବା ଯୋଗାଇ ଦେବା ନିମନ୍ତେ ଉପଜିଲ୍ଲାପାଳ ଗୁରୁତ୍ୱ ଆରୋପ କରିଥିଲେ। ଉପଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ମୁନିଗୁଡ଼ା ତହସିଲଦାର ଡକ୍ଟର ଦେବାଶିଷ ଗୌଡ଼, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଦିଲୀପ କୁମାର ବେହେରା, ଶିଶୁ ବିକାଶ ଯୋଜନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
Free music for marketing and promotional videos.
Bureau report, Today News 24 Odisha.